ଭୟ କରିବାର କାରଣ କିଛି ନାହିଁ।
ଘାରିଛି ନୂଆ ଭାଇରସ୍ ଭୟ। ଏବେ H3N2କୁ ନେଇ ଆତଙ୍କ। ଥଣ୍ଡା, କାଶ, ଜ୍ୱର ଓ ଗଳା ଦରଜ ଲକ୍ଷଣ। ସାବଧାନ, ଖାଆନ୍ତୁ ନାହିଁ ମନ ଇଚ୍ଛା ଔଷଧ। ଥଣ୍ଡା ଜ୍ୱର ପାଇଁ ଅଯଥା ମନ ଇଚ୍ଛା ଔଷଧ ନ ଖାଇବାକୁ ସ୍ୱାସ୍ଥ୍ୟ ବିଭାଗ ଦେଇଛି ପରାମର୍ଶ। ବିନା ଡାକ୍ତର ପରାମର୍ଶରେ ଆଣ୍ଟିବାୟୋଟିକ୍ ଏବଂ ଷ୍ଟେରଏଡ୍ ନ ନେବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଅପିଲ କରିଛନ୍ତି। କୋଭିଡ ଓ H3N2 ଭୂତାଣୁର ଲକ୍ଷଣ ସମାନ। ତେଣୁ ହଠାତ୍ କରି ଜ୍ୱର କି ଥଣ୍ଡା ହେଲେ ଭୟଭୀତ ହୋଇ ବିନା ଡାକ୍ତରଙ୍କ ପରାମର୍ଶରେ ଆଗୁଆ ଔଷଧ ନ ଖାଇବାକୁ କୁହାଯାଇଛି। ଯଦି ସିମ୍ପଟମ୍ ଥାଏ, ତାହେଲେ ଟେଷ୍ଟ କରାନ୍ତୁ ଏବଂ ନିଜକୁ ଆଇସୋଲେଟ୍ କରନ୍ତୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ଆକୁ ଆପଣ କୋଭିଡ଼ ଦେଖନ୍ତୁ, H3N2 ଦେଖନ୍ତୁ, ନୂଆ ପୁରୁଣା ଏଡିନୋ ଭାଇରସ୍ ଦେଖନ୍ତୁ, ସମସ୍ତଙ୍କର ଲକ୍ଷଣ ହେଲା ସେ ଥଣ୍ଡା, କାଶ, ଜ୍ୱର। ଏକ୍ସପର୍ଟ ମାନେ କହିଲେଣି ଯେ ସିମ୍ପଲ୍ ଆପଣଙ୍କ ଯଦି ଫିଭର, ଇନଫ୍ଲୁଏଞ୍ଜାର ଜିନିଷ ହେଉଛି, do not take unnecessary medicines। ଯଦି ଆପଣଙ୍କୁ ସିମ୍ପଟମ୍ସ ରହୁଛି ସେଭଳିଆ, ଆପଣ ନିଜକୁ ଟେଷ୍ଟ କରାନ୍ତୁ, ଆଇସୋଲେଟ୍ କରିକି ରଖନ୍ତୁ, ଯେମିତି ପ୍ରୋପାଗେସନ୍ ହେବ ନାହିଁ। ଟ୍ରିଟମେଣ୍ଟ, ଡାକ୍ତରଙ୍କ ବିନା ପରାମର୍ଶରେ ଆଣ୍ଟିବାୟୋଟିକ୍ ଖାଇବାନି, ନିଜେ ବିନା ପରାମର୍ଶରେ ଷ୍ଟିରଏଡ଼ ବି ଖାଇବାନି।
ପ୍ରତିବର୍ଷ ଋତୁ ବଦଳିଲେ ଆସେ ନୂଆ ଭୂତାଣୁ। ଏବେ H3N2 ସହ ଇନଫ୍ଲୁଏଞ୍ଜା ବ୍ୟାପୁଛି, ଯାହା ସାଧାରଣ ବା ସିଜନାଲ ଫ୍ଲୁ। ଏଥିରେ ଆଣ୍ଟିବାୟୋଟିକ୍ ବା ଷ୍ଟେରଏଡ୍ ଦରକାର ନାହିଁ। ଯାହାର ଅକ୍ସିଜେନ୍ ଲେବୁଲ୍ କମ୍ ରହୁଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଓ ଜ୍ୱର ଅଧିକ ଦିନ ରହୁଛି, ସେମାନେ ଡାକ୍ତରଙ୍କ ପରାମର୍ଶରେ ଆଣ୍ଟିଭାଇରାଲ ମେଡିସିନ ଖାଇବାକୁ ବିଶେଷଜ୍ଞ କହିଛନ୍ତି। H3N2 ଭାଇରସ୍ ଗତ 3 ମାସ ହେଲା ଅଛି। ଏହା ମାର୍ଚ୍ଚ ଶେଷ କିମ୍ବା ଏପ୍ରିଲ ପ୍ରଥମରୁ ସରିଯିବ। ଛୋଟ ପିଲା, ବୟସ୍କ ଲୋକ, ଗର୍ଭବତୀ ମହିଳାଙ୍କୁ ଅଧିକ ହେବାର ସମ୍ଭାବନା ଅଛି। ଯଦି କିଛି ଲକ୍ଷଣ ଆରମ୍ଭ ହୁଏ, ତାହେଲେ ସେମାନେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ।
ଲୋକଙ୍କର ଏଇଟା ସିଭିୟର ଡିଜିଜ୍ କରିପାରେ। ମେଜରିଟି ଲୋକଙ୍କର କିଛି ସିମ୍ପଟମ୍ ନଥାଇପାରେ କିମ୍ବା ମାଇଲ୍ଡ ସିମ୍ପଟମ୍ସ ରହିବ, ଯେମିତି ଜ୍ୱର, ଥଣ୍ଡା, କାଶ, ତଣ୍ଟି ବଥା ଏମିତି ରହିବ। କାଶ ଟିକେ ନାଗିଂ ରହୁଛି ୟୁଜୁଆଲି ଜ୍ୱର ଛାଡ଼ିଲା ପରେ ବି। କିନ୍ତୁ କେତେ ଜଣ ଯେଉଁ ସିରିୟସ୍ ଅଛନ୍ତି, ସେମାନଙ୍କ ଚିନ୍ତାଟା ବଢ଼ାଉଛି। ଯେଉଁମାନଙ୍କର କୋମର୍ବିଡ଼ କଣ୍ଡିସନ୍ ଅଛି, ଛୋଟ ପିଲାମାନଙ୍କୁ ବି ଏଇଟା ସିଭିୟର ଡିଜିଜ୍ ହେଇପାରେ ଏବଂ ପ୍ରେଗନାନ୍ସି ଏବଂ ଯେଉଁମାନଙ୍କର ଏଜେଡ଼ ଏବଭ୍ 60, ତେଣୁ ସେମାନଙ୍କର ପ୍ରୋଟେକ୍ସନ୍ ପାଇଁ ପ୍ଲାନ୍ କରିବାକୁ ପଡ଼ିବ। ହଁ, ଏଇଟା ଦୁଇଟା ୱେଭ୍ ଆସେ। ଏଇଟା ତ ସିଜନାଲ୍ ଫ୍ଲୁଟା, ତେଣୁ ଗୋଟେ ଆସେ ଯେଉଁଟାକି ଜୁନ୍ରୁ ଆରମ୍ଭ ହେଇକି ସେପ୍ଟେମ୍ବର ପର୍ଯ୍ୟନ୍ତ। ଆଉ ଗୋଟେ ଯେଉଁଟା ଆସେ ସେଟା ଆରମ୍ଭ ହୁଏ ନଭେମ୍ବରରୁ ମାର୍ଚ୍ଚ ଏପ୍ରିଲ ଯାଇ ଲାଷ୍ଟ କରେ।
ନୂଆ ଭୂତାଣୁ ଅନ୍ୟ ରୋଗ ନ ଆଣୁ, ତାକୁ ନେଇ ବାରମ୍ବାର ସଚେତନ କରୁଛି ସ୍ୱାସ୍ଥ୍ୟ ବିଭାଗ। ସଜାଗ ଓ ସଚେତନ ରହିଲେ ହିଁ ସମସ୍ତେ ସୁସ୍ଥ ରହିବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।